ଜଣେ ଯୁବକ ବ୍ୟକ୍ତିର ପତ୍ନୀ ବହୁତ ବଡ଼ ରୋଗରେ ପଡ଼ିଗଲେ। ଯେତେବେଳେ ତାକୁ ଲାଗିଲା ସେ ଆଉ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚିପାରିବେ ନାହିଁ, ସେ ତାର ସ୍ୱାମୀକି କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ଛାଡ଼ିକି ଯିବା ପାଇଁ ଚାହୁଁନାହିଁ, କିନ୍ତୁ ମୋତେ ଯିବାକୁ ପଡ଼ିବ। ମୁଁ ଚାହୁଁଛି କି ତୁମେ ମୋ ସହିତ ଧୋକା କର ନାହିଁ। ଏଥିପାଇଁ ତୁମକୁ ମୋର ଶେଷ ଇଚ୍ଛା ମାନିବାକୁ ପଡ଼ିବ। ତମେ ମୋତେ କଥା ଦିଅ କି ମୋ ମୃତ୍ୟୁ ପରେ ତୁମେ କୌଣସି ଦ୍ୱିତୀୟ ବିବାହ କରିବ ନାହିଁ କିମ୍ବା ଦ୍ୱିତୀୟ ଝିଅକୁ ବିବାହ କରିବ ନାହିଁ। ଯଦି ତୁମେ ଏପରି କରିବ, ମୋର ମରିବା ପରେ ମୋର ପ୍ରେତ ଆତ୍ମା ହୋଇ ତୁମକୁ ଅସୁବିଧାରେ ପକାଇବି। ପତ୍ନୀ ଛାଡ଼ିକି ଯିବା କାରଣରୁ ପତି ମଧ୍ୟ ବହୁତ ଭାବୁକ ଥିଲା, ସେଥିପାଇଁ ସେହି ବଚନ ଦେଇଦେଲା। ଏହାର କିଛି ଦିନ ପରେ ପତ୍ନୀର ମୃତ୍ୟୁ ହୋଇଗଲା। ପତ୍ନୀର ମୃତ୍ୟୁର କିଛି ଦିନ ପର୍ଯ୍ୟନ୍ତ ପତି ନିଜର ପ୍ରତିଜ୍ଞା ଲିଭାଇଲା ଏବଂ ସେ କୌଣସି ଦ୍ୱିତୀୟ ସ୍ତ୍ରୀ ଲୋକ ସହିତ କଥା ମଧ୍ୟ ହେଲା ନାହିଁ। କିଛି ଦିନ ପରେ ସେ ଏକ ସୁନ୍ଦର ସ୍ତ୍ରୀ ଲୋକ ସହିତ ଦେଖା ହେଲା ଏବଂ ତାର ପ୍ରେମରେ ପଡ଼ିଗଲା। ସେ ଦୁଇ ଜଣ ଜଲ୍ଦି ବିବାହ କରିବାକୁ ନିର୍ଣ୍ଣୟ ନେଲେ। ଯେଉଁଦିନ ରାତିରେ ଦୁଇ ଜଣଙ୍କର ଏନଗେଜମେଣ୍ଟ ଥିଲା, ସେହି ରାତିରେ ପତିକୁ ପ୍ରଥମ ସ୍ତ୍ରୀର ପ୍ରେତ ଆତ୍ମା ଦେଖାଗଲା। ସେ ବହୁତ ରାଗରେ ଥିଲା ଏବଂ ସେହି ବ୍ୟକ୍ତିକୁ ଧୋକା ଦେବା ଏବଂ ନିଜର ପ୍ରତିଜ୍ଞା ଭାଙ୍ଗିବା ଯୋଗୁଁ ବହୁତ ଭଲ ଖରାପ କହିଲା। ତାପରେ ପ୍ରତିଦିନ ରାତିରେ ସେ ବ୍ୟକ୍ତିକୁ ପ୍ରେତ ଆତ୍ମା ଦେଖାଗଲା ଏବଂ ତାର ପ୍ରତିଜ୍ଞା ଭାଙ୍ଗିବା ଯୋଗୁଁ ତାକୁ ହଇରାଣ ମଧ୍ୟ କରୁଥିଲା। ସେ ପ୍ରେତ ଆତ୍ମା ପ୍ରତିଦିନ ରାତିରେ ଆସେ, ତାକୁ ଧୋକାବାଜ କହିକି ଗାଳି କରେ ଏବଂ ସେହି ସବୁ କଥା ଗୋଟିଏ ଗୋଟିଏ କରି କୁହେ, ଯାହା ସେହି ବ୍ୟକ୍ତି ଏବଂ ନୂଆ ପତ୍ନୀ ମଧ୍ୟରେ ହେଇଥାଏ। ଏହା ବ୍ୟତୀତ ସେ ସମସ୍ତ ଜିନିଷ ବିଷୟରେ ବତେଇଥାଏ, ଯାହା ସିଏ ପୁରା ଦିନ କରିଥାଏ। ସେ ଘଟଣା ସେ ବ୍ୟକ୍ତିକୁ ଏତେ ସମସ୍ୟା ସୃଷ୍ଟି କଲା, ସେ ରାତିରେ ଠିକ ସେ ଶୋଇ ମଧ୍ୟ ପାରୁନଥାଏ। ସେତେବେଳେ ତାକୁ ଏକ ସାଙ୍ଗ କହିଲା କି ପାଖରେ ଥିବା ନଗରୀରେ ଗୌତମ ବୁଦ୍ଧ ରହୁଛନ୍ତି, ତୁମେ ସେଇମାନଙ୍କ ପାଖକୁ ଯାଅ, ସେ ତମର ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବରେ କରିବେ। ସେ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ପାଖକୁ ଗଲା ଏବଂ ସମସ୍ତ ଘଟଣା ବିଷୟରେ ଶୁଣେଇଲା। ତାଙ୍କ କଥା ଶୁଣିବା ପରେ ଗୌତମ ବୁଦ୍ଧ ହସିଲେ ଏବଂ କହିଲେ, ବହୁତ ଚତୁର ଅଟେ ତୁମ ପତ୍ନୀଙ୍କର ପ୍ରେତ ଆତ୍ମା। ଏହା ଶୁଣି ତାର ପତି କହିଲା, ବିଲକୁଲ, ତାକୁ ପ୍ରତ୍ୟେକ କଥା ଏବଂ ପ୍ରତ୍ୟେକ କାମ ମନେ ରହିଥାଏ, ଯାହା ବି ମୁଁ କରିଥାଏ। ବୁଦ୍ଧ କହିଲେ, ସେ ପ୍ରେତ ଆତ୍ମାକୁ ପ୍ରଶଂସା କରିବା ଦରକାର। ସେ ବ୍ୟକ୍ତି ଜଣକ ଗୌତମ ବୁଦ୍ଧଙ୍କୁ ପଚାରିଲେ, ଆଉ ଥରେ ଯେତେବେଳେ ପ୍ରେତ ଆତ୍ମା ଦେଖାଯିବ ତାକୁ କଣ କରିବା ଉଚିତ? ବୁଦ୍ଧ ସେଇ ବ୍ୟକ୍ତିଙ୍କୁ ସମସ୍ତ କଥା ବୁଝାଇଦେଲେ। ବ୍ୟକ୍ତି ବୁଦ୍ଧଙ୍କୁ ପ୍ରଣାମ କରି ଘରକୁ ଫେରି ଆସିଲା। ସେ ରାତିରେ ତାର ପ୍ରଥମ ପତ୍ନୀର ପ୍ରେତ ଆତ୍ମା ପୁଣି ଦେଖାଗଲା। ପ୍ରଥମତଃ ସେଇ ପ୍ରେତ ଆତ୍ମା ଧୋକାବାଜ କହି ଗାଳି ଦେଲା। ତାପରେ ତାକୁ କହିଲା, ଆଜି ତୁମେ ଏକ ସନ୍ନ୍ୟାସୀକୁ ଦେଖା କରିବାକୁ ଯାଇଥିଲ। ସେ ବ୍ୟକ୍ତି ପ୍ରେତ ଆତ୍ମାକୁ ପ୍ରଶଂସା କରିବାକୁ ଯାଇ କହିଲା, ତୁମେ ଏକ ବୁଦ୍ଧିମାନ ପ୍ରେତ ଆତ୍ମା ଅଟ, ତୁମେ ସବୁ ଜାଣିପାରୁଅଛ, ତୁମକୁ କିପରି କଣ ଲୁଚେଇକି ରଖିହବ? ସେ ବ୍ୟକ୍ତି ଜଣକ ସେ ପ୍ରେତ ଆତ୍ମାକୁ ଆଦର କରି କହିଲେ, ତୁମେ ଏକ ବୁଦ୍ଧିମାନ ପ୍ରେତ ଆତ୍ମା ଅଟ, ସେଥିପାଇଁ ମୋର ଏକ ପ୍ରଶ୍ନର ଜବାବ ଦେଇଦିଅ। ଯଦି ତୁମେ ଏହି ପ୍ରଶ୍ନର ଜବାବ ଦେଇଦବ, ମୁଁ ତୁମକୁ ପ୍ରତିଜ୍ଞା କରୁଛି, ମୁଁ ମୋର ବିବାହ ଭାଙ୍ଗିଦେବି ଏବଂ ପୁରା ଜୀବନ ସାରା ଏକୁଟିଆ ରହିବି। ପ୍ରେତ ଆତ୍ମା କହିଲା, ତୁମର ପ୍ରଶ୍ନ ପଚାର। ଏହା ଶୁଣି ସେ ବ୍ୟକ୍ତି ପାଖରେ ରଖାଯାଇଥିବା ବସ୍ତାରେ ହାତ ପୁରାଇଲା ଏବଂ ଗୋଟିଏ ମୁଠା ଚାଉଳ ବାହାର କରି କହିଲା, ଗଣିକି କୁହ, ମୋର ଏଇ ମୁଠାରେ କେତୋଟି ଚାଉଳ ଅଛି? ସେ ପ୍ରଶ୍ନ ପଚାରିବାରୁ ସେ ପ୍ରେତ ଆତ୍ମା ସେଠାରୁ ଉଭାନ ହୋଇଗଲା ଏବଂ କେବେ ବି ସେହି ମନୁଷ୍ୟକୁ ଦ୍ୱିତୀୟ ଥର ଦେଖାଗଲା ନାହିଁ। ସାଙ୍ଗମାନେ, ଗୌତମ ବୁଦ୍ଧ ଏହି କଥାକୁ ଜାଣିଥିଲେ କି ଭୂତ ପ୍ରେତ ଭଳି କୌଣସି ଜିନିଷ ନଥାଏ, ଏହା ମନୁଷ୍ୟର ଏକ ଅଂଶ ଅଟେ ଯାହା ତାର ଦିମାଗକୁ ଆସିଥାଏ। ସେଥିପାଇଁ ସେ ପ୍ରେତ ଆତ୍ମାକୁ କେବଳ ଏତିକି ଜଣାଥିଲା କି ଯେତିକି ସେହି ବ୍ୟକ୍ତିର ଦିମାଗକୁ ଜଣାଥିଲା, କାରଣ ସେହି ବ୍ୟକ୍ତିକୁ ଜଣା ନଥିଲା କି ତାର ମୁଠାରେ କେତିକି ଚାଉଳ ଅଛି। ତାର ମାନସିକ ଭୂତକୁ କିପରି ଜଣା ପଡ଼ିବ? ସେ ପ୍ରେତ ଆତ୍ମା କେବଳ ସେତିକି ବତେଇ ପାରିବ ଯେତିକି ସେଇ ବ୍ୟକ୍ତି ଜାଣିଥିଲା। ବୁଦ୍ଧ ବୁଝି ଯାଇଥିଲେ କି ତାର ପତ୍ନୀର ପ୍ରେତ ଆତ୍ମା ପରି କୌଣସି ଜିନିଷ ନାହିଁ, ଏହା ତ ବାସ୍ ନିଜ ପତ୍ନୀକୁ ଦିଆଯାଇଥିବା ପ୍ରତିଜ୍ଞାକୁ ଭାଙ୍ଗିବାର ଅପରାଧର ବୋଝ ଅଟେ, ଯାହା ତାକୁ ଭିତରୁ ଖାଇଯାଉଥିଲା। ସେ ତାର ପତ୍ନୀକୁ ଦେଇଥିବା କଥାକୁ ଭାଙ୍ଗିବା ଆଗରୁ କେତେଥର ଭାବିଥିଲା କି ତାର ଦିମାଗରେ ପତ୍ନୀ କହିଥିବା ଶେଷ ଶବ୍ଦ, ଯଦି ତୁମେ ଦ୍ୱିତୀୟ ଥର ବିବାହ କରିବ, ମୁଁ ତୁମକୁ ଭୂତ ହୋଇ ତୁମକୁ ହଇରାଣ କରିବି। ଏହି ସତ୍ୟ ସେ ମାନି ନେଇଥିଲା ଏବଂ ତା ବାସ୍ତବିକତା ବ୍ୟକ୍ତି ଉପରେ ପ୍ରକଟ କରୁଥିଲା। ସେହି ପ୍ରେତାତ୍ମା ଏବଂ ତାର ଭାବନା ତାର ସ୍ୱପ୍ନରେ ବାରମ୍ବାର ଆସୁଥିଲା, କାରଣ ସେ ବ୍ୟକ୍ତି ପ୍ରଭାବିତ ଥିଲା କି ସେ ଏହି ସବୁ କିପରି ଜାଣୁଅଛି। ସେ ମାନିବାକୁ ଲାଗୁଥିଲା କି ସେ ପ୍ରେତ ଆତ୍ମା ପାଖରେ କୌଣସି ଶକ୍ତି ଅଛି। କିନ୍ତୁ ଯେମିତି ସେ ତାର ବିରୋଧରେ ସ୍ୱର ଉତ୍ତୋଳନ କଲା, ସେ ପ୍ରେତ ଆତ୍ମା ସବୁଦିନ ପାଇଁ ଉଭାନ ହୋଇଗଲା। ଭୂତ ପ୍ରେତ ମଣିଷର ଦିମାଗରେ ଆସିଥାଏ, କାରଣ ସେହି ତାକୁ ବନେଇଥାଏ। ତେବେ ଏହି କଥାରେ ବାସ୍ତବିକତାରେ କୌଣସି ସମ୍ବନ୍ଧ ନାହିଁ। ସାଙ୍ଗମାନେ, କୌଣସି ଜିନିଷ ଆମକୁ ଏଥିପାଇଁ ହଇରାଣ କରିଥାଏ, କାରଣ ଆମେ ସେଥିପ୍ରତି ଧ୍ୟାନ ଦେଇଥାଉ। ଯେତେବେଳେ ଆମେ ତାଠାରୁ ଆଗକୁ ବଢ଼ିଯାଉ, ତା ବିଷୟରେ ଭାବିବା ବନ୍ଦ କରିଦେଇଥାଉ, ତାହା ଅଦୃଶ୍ୟ ହୋଇଯାଇଥାଏ। ସାଙ୍ଗମାନେ, ଆପଣ ନିଜେ ମଧ୍ୟ ଭାବିକି ଦେଖନ୍ତୁ, ଆପଣ କେବଳ ସ୍ୱପ୍ନରେ ସେହି ଜିନିଷ ଦେଖିଥିବେ ଯାହା ଆପଣ ବାସ୍ତବିକ ଦୁନିଆରେ ଦେଖିଥିବେ। ସେସବୁ ଆପଣ ଡେଲି ଲାଇଫରେ ଦେଖିଥିବେ, ହଲିଉଡ଼ କିମ୍ବା ବଲିଉଡ଼ ମୁଭିରେ ଦେଖିଥିବେ, କିମ୍ବା ଆପଣ କୌଣସି ବୁକ୍ରେ ପଢ଼ିଥିବେ, କିମ୍ବା।
କିମ୍ବା କୌଣସି କାହାଣୀରେ ଶୁଣିଥିବେ। ଆକ୍ଚୁଆଲି ଆମ ମାଇଣ୍ଡରେ ଯାହା ବି ଇନଫର୍ମେସନ୍ ଅଛି, ତାକୁ ବୁଲେଇକି ବଙ୍କେଇକି ସ୍ୱପ୍ନରେ ଦେଖାଯାଇଥାଏ ଏବଂ ଆମେ କେତେଥର ଏହାକୁ ସତ୍ୟ ମାନି ନେଇଥାଉ। ଏଥିପାଇଁ ସାଙ୍ଗମାନେ, ଏହି ସବୁ ଜିନିଷକୁ ଛାଡ଼ି ବର୍ତ୍ତମାନ ଉପରେ ଧ୍ୟାନ ଦିଅ। ସାଙ୍ଗମାନେ, ଏହି ଛୋଟିଆ କାହାଣୀଟିରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ, ନିଶ୍ଚିନ୍ତ ଭାବରେ ଜଣେଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।